ବ୍ରହ୍ମପୁରରେ ସାମୁହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୀତା ଭବନ କଲ୍ୟାଣ ମଣ୍ଡପଠାରେ ସାମୁହିକ ବିବାହ ଉତ୍ସବରେ ଆୟୋଜନ କରାଯାଇଥିଲା। ଏଥିରେ ଗରିବ ଅସହାୟ 15 ଜଣ ବରକନ୍ୟା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2 ଜଣ ଭିନ୍ନକ୍ଷମ ବରଙ୍କୁ ବିବାହ କରିଥିଲେ 2 ଜଣ କନ୍ୟା। ଭିନ୍ନକ୍ଷମ ଜାଣି ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ହେବା ନେଇ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ଏଭଳି ସାମୂହିକ ବିବାହ ଉତ୍ସବରେ କିନ୍ନର ସଂଘ ଯୋଗଦେଇ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଜଣେ କିନ୍ନର କନ୍ୟାଦାନ କରି ନିଜକୁ ସୌଭାଗ୍ୟ ମନେ କରିଛନ୍ତି। ଆଗାମୀ ଦିନରେ 50 ଜଣ ଗରିବ ଅସହାୟ ବରକନ୍ୟା ଯୋଡ଼ାଙ୍କୁ ବିବାହ ଉତ୍ସବ ଆୟୋଜନ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିବା ସହିତ କାହ୍ନା ଅନୁଷ୍ଠାନକୁ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ ନିଆରା ସବୁବେଳେ।
ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏଥିରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ସହିତ ଏଭଳି ଆୟୋଜନକୁ ପ୍ରଶଂସା କରିଥିଲେ।
ତାଙ୍କେ 6 ବର୍ଷ ତଳେ ଅର୍ଗାନାଇଜେସନଟା ଷ୍ଟାର୍ଟ କରିଥିଲେ, କିନ୍ତୁ ଏ 6 ବର୍ଷ କମ୍ ସମୟ ଭିତରେ ତାଙ୍କେ ବିଭିନ୍ନ କାର୍ଯ୍ୟ କରୁଥିଲେ। ତା ଭିତରେ ଏଇଟା ଗୋଟେ ନିଆରା କାର୍ଯ୍ୟ। କନ୍ୟାଦାନଟା ହେଉଛି ବହୁତ ପୁଣ୍ୟ ଦାନଟା। ସେ ଆଜି ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ 15ଟା କପଲ୍ସକୁ ଆଜି ବାହାଘର କରାଉଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ ଜଣାଉଛି ମ୍ୟାଡ଼ାମକୁ। ଆଉ ଆପଣ ତ ଜାଣିଛନ୍ତି, 10-15 ଦିନ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗଞ୍ଜାମକୁ ଏତେ ଭଲ ପାଆନ୍ତି ଯେ ଗଞ୍ଜାମରୁ ଷ୍ଟାର୍ଟ କଲେ। 210 ଲୋକ ସେଦିନ ବାହାଘର ହେଇଥିଲେ। ବାହାଘର ପାଇଁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି 60,000 ଟଙ୍କା ଗୋଟେ ଗୋଟେ ବାହାଘରକୁ ଯୋଗାଉଛି। ତାହିଁରୁ 20,000 ଟଙ୍କା ଖର୍ଚ୍ଚ ଆଉ 40,000 ଟଙ୍କା ତାଙ୍କର ଯେଉଁ ସାମାନ ପତ୍ର କିଣିବା ପାଇଁ। ତ ସେଇ ଜିନିଷ ଯେଉଁ ମ୍ୟାଡ଼ାମ୍ ଯେଉଁ ନିଜ ଗଭର୍ଣ୍ଣମେଣ୍ଟ ଯେଉଁଟା କଲା, ତାଙ୍କେ ନିଜେ ଯେଉଁ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।